କାଶ୍ମୀରର ଆଣ୍ଟି ଟେରୋରିଷ୍ଟ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଦୁଇଟି ଏନକାଉଣ୍ଟରରେ ଟଳିଲେ 8 ଆତଙ୍କବାଦୀ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ।
କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରବର୍ତ୍ତୀ ପଦକ୍ଷେପ ନେଇ ହୋଇପାରେ ଆଲୋଚନା। ସେପଟେ ଘୋଷଯାତ୍ରା ବନ୍ଦ ପ୍ରତିବାଦରେ ଜଗନ୍ନାଥ ସେନାର ପୁରୀ ବନ୍ଦ।
ରାଜ୍ୟରେ ନୂଆ 165 କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ ସେଣ୍ଟରର 145, ଲୋକାଲ କେସ୍ 25। ସେପଟେ ଦେଶରେ ଦିନକରେ 336 ମୃତ, 13,500ରୁ ଅଧିକ ଆକ୍ରାନ୍ତ।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଯୋଜନା 3 ମାସ ବନ୍ଦ ପରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କଟକ ଚୁନଭାଟି ଛକରୁ ଜୋବ୍ରା ପର୍ଯ୍ୟନ୍ତ ଭଙ୍ଗାଯିବ ଘରଦ୍ୱାର।
ମହଙ୍ଗା ପଡ଼ିଲା ଗୁପ୍ତଧନ ଲୋଭ। ମାରଣାସ୍ତ୍ର ରଖି ପୂଜାର୍ଚ୍ଚନା ବେଳେ ଘେରିଲେ ଗାଁ ଲୋକେ। ଅଭିଯୁକ୍ତଙ୍କୁ ନିସ୍ତୁକ ମାଡ଼ ପରେ ଦେଲେ ପୋଲିସ ଜିମାରେ। ସମସ୍ତେ ଗିରଫ।
ଗଲୱାନ ଶହୀଦଙ୍କୁ ଅନ୍ତିମ ବିଦାୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଚନ୍ଦ୍ରକାନ୍ତ ଓ ନୁଦୁରାମଙ୍କ ଶେଷକୃତ୍ୟ। ଜନସମୁଦ୍ର ପାଲଟିଲା ପୁରା ଅଞ୍ଚଳ। ଶହୀଦ ଅମର ରହେ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ।
9 ରାଜ୍ୟର 20ଟି ରାଜ୍ୟସଭା ଆସନ ପାଇଁ ଚାଲିଛି ଭୋଟ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜରାଟରେ ଜଟିଳ ଗଣିତ। ବିଜେପି ଓ କଂଗ୍ରେସ ମଧ୍ୟରେ ଛକାପଞ୍ଝା।
ଏବଂ ଲଗାତାର 13 ଦିନ ଧରି ବଢି ଚାଲିଛି ତେଲ ଦର। ରାଜ୍ୟରେ ପେଟ୍ରୋଲ ଦାମ ଲିଟର ପିଛା 47 ପଇସା ବୃଦ୍ଧି ସହିତ ହେଲା 77 ଟଙ୍କା 26 ପଇସା। ଡିଜେଲ ଦାମ ଦର ଲିଟର ପିଛା ବଢିଲା 59 ପଇସା, ହେଲା 74 ଟଙ୍କା 3 ପଇସା।